ଟିକେ ଚିକେନ ମସଲା।
ଅଳ୍ପ ଟିକେ ଚିକେନ ମସଲା। ତ ଫାର୍ଷ୍ଟ ଆମର ଯିବ ପିଆଜ, ଇଏ ଛିଟକିବ। ସବସ୍କ୍ରାଇବ୍ କରିଦେବ।
ସବସ୍କ୍ରାଇବ୍ କରିଦେବ।
ନହେଲେ ମାଡ଼ ଖାଇବ।
ନହେଲେ ମାଡ଼ ଖାଇବ।
ୟେସ୍, ଦେଖିକି ଭୋକ ଆହୁରି ବଢ଼ି ଯାଉଛି ମୋର। ସାଙ୍ଗମାନେ, ପୁରା ମେଘ ମେଘ ପାଗ ଅଛି, ଥରେ ବର୍ଷା ହେଇକି ବି ଗଲାଣି। ଆଉ ଆଜି ଯଦି ଇଲିଶି ମିଳିଯିବ ତ ଖାଇକି ମଜା ହିଁ ଆସିଯିବ। ଦୁଇ ଜଣ ଫେର ଯାଉଛୁ ଆମେ ଇଲିଶି ମିଶନରେ। ବହୁତ ଦିନ ହେଲା ଖାଇବା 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 କହୁଛେ, ମିଳୁ ବି ନାହିଁ, ଆମ ମାର୍କେଟକୁ ଆସୁ ବି ନାହିଁ। କାଲି ମୁଁ ମୁହାଣକୁ ଫୋନ୍ ମାରିକି ପଚାରିଥିଲି, ସେ ଭାଇ କହିଲେ 1800 ଟଙ୍କା କେଜି। ମୁଁ କହିଲି ଭାଇ ଥାଉ ଥାଉ, ଆମେ ଏଇଠୁ ନେଇଯିବା। ମାଛ ମାର୍କେଟକୁ ଯାଇନୁ ଆଜି, ଆମେ ରାସ୍ତା କଡ଼ରେ ଇଲିଶି ପାଇଯାଇଛୁ। ଭାଇ, ବର୍ଷା ପାଗ କରିଛି, ମସ୍ତ ଲାଗୁଛି। ବାସ୍ ଇଲିଶିର ପ୍ରାଇସ୍ ଜାଣିବାର ଅଛି ଆଉ ମାଛର କ୍ୱାଲିଟି କେମିତି ଅଛି ଜାଣିବାର ଅଛି।
ସେଗୁଡ଼ା କିସ?
ସେଟା ଦିଆହେଇଛି 2 କିଲୋ ଜଣକୁ ଚାଲାଇଛି ବେଶୀ।
ଏଇଗୁଡ଼ାର ସବୁଗୁଡ଼ା ପଳେଇଛି ନା?
ସବୁ ଗୁଡାକ ନା, ସବୁ ଗୁଡାକ ଚାଲି ଯାଉଛି। ଦେଖି, ଏଇଟା ଦେଖି।
ଏଇଟା ଟିକେ ନରମ ଅଛି, ସେଇଟା ଭଲ ଇଲିଶିଟା ସକାଳେ ଚାଲିଗଲା।
ରେ।
ଚିଙ୍ଗିଡ଼ି ନେଇ।
ଏ ରିକ୍ୱେଷ୍ଟ କଲା, ତାପରେ ବି ଦେଲାନି ଇଲିଶି ଲୋକଟା। ନାହିଁ ଏଠି ବି ଇଲିଶି। ସିରିୟସଲି, ଆଜି ବି ଇଲିଶି ମିଳିଲାନି। ଆଉ ଆମେ ପଳେଇ ଆସିଲେ ପୁରା ମନ ଦୁଃଖ କରିକି, ବାଜରା ମାଛ ଧରିକି। ଇଲିଶି ମାଛ ଆମ ମାର୍କେଟକୁ ଆସୁ ହିଁ ନାହିଁ। ବାସ୍ ମୁହାଣରେ ଏତେ ସାରା ରେଟ୍ କହୁଛନ୍ତି, ଫେର ମନ ଦୁଃଖରେ ପଳେଇ ଆସିଛୁ। ପାଗ ଭାଇ ପୁରା ମସ୍ତ କରିଛି, ଝିପି ଝିପି ବର୍ଷାକୁ। ଭାବୁଛି ଆଜି ମଟନ୍ ଟିକେ ଆଣିକି କଷିକି ଟିକେ ବାଢ଼ିଦେବା, ଦେଖିବା କ'ଣ ହେଉଛି। ସମସ୍ତଙ୍କ ଘରେ ପଚାରିତେ ହେବ, ଇଲିଶି ମାଛ ତ ମିଳିଲାନି। ଏଗେନ୍ ଫେଲିୟର, ମିଶନ ଫେଲିୟର, ସବୁବେଳେ ଫେଲିୟର। ତ ଆମ ଘର ଲୋକମାନଙ୍କ ମନ କେତେବେଳେ କେ ମୁହୂର୍ତ୍ତରେ ଚେଞ୍ଜ ହେଇଯିବ ଭାଇ, କିଛି ବି କହିହେବନି। ଫାର୍ଷ୍ଟ ତ କହିଲେ କି ଚିକେନ୍ କଷା ହେବ, ଚିକେନ୍ ନେଇକି ଆସେ। ଏବେ କହୁଛନ୍ତି ନା, ଆମେ ଦହି ଚିକେନ୍ କରିବା। ତ ଫେର ମୋତେ ଦହି ଚିକେନ୍ ଯାଇତେ ପଡ଼ୁଛି। ଆଉ ମୁଁ ବେଳେବେଳେ ଇରିଟେଟ୍ ହେଇକି ନା ବହୁତ ଜୋରସେ ରାଗିଯାଏ, because 50ଟା ଜିନିଷକୁ ମୋ ମା 50 ଥର ପଠାନ୍ତି। ଆଉ ଘରେ ଏମିତିକା ଅନ୍ୟମାନଙ୍କ ସହିତ ବି ହେଉଥିବ, ତୁମମାନଙ୍କ ସହିତ ବି ହେଉଥିବ କି ତୁମ ସାଙ୍ଗ ଥିବେ ତ ସେମାନେ ବି କମ୍ପଲସରି ରାଗି ଯାଉଥିବେ। ବଟ୍ ତାପରେ ମୁଁ ନିଜ ରାଗକୁ କଣ୍ଟ୍ରୋଲ୍ କରେ, because ଆମ ଘରେ ଆଉ କିଛି ସେମିତି କେହି ନାହାନ୍ତି ଯେ ଯାଇକି ମାର୍କେଟିଂ କରିକି ଆଣିବ। ଏ ଚଢ଼େଇର ନାଁ କିସ ଭାଇ ମୁଁ ଜାଣିନି, ଟିକେ ମୋତେ କମେଣ୍ଟ ବକ୍ସରେ ଲେଖିଦେବି କି ଆ ନାଁ କ'ଣ। ବିଲେଇ ପଳେଇଲା, ଜରିଟାରେ କିଛି ବି ନାହିଁ। ମୋ ମା ସେମିତିକା ରଖିଛି। ଇଏ ହେଉଛି ଆମ ଗଛ। ମା, ଫୁଲ ଯେ ଫୁଟିଥିଲା କିସ ପୂଜା କରିଦେଲ ନା? ହେଁ, ବଢ଼ିଆ କରିଛ। ତ ଏଇଠି ମୋ ମା ମୋର ପନିପରିବା ସବୁ କାଟୁଛନ୍ତି। ହେଲା ଚିକେନ୍, ଇଏ ଦହିର ଚିକେନ୍ ବନାବ, ତ ମ୍ୟାରିନେଟିଂ ପାଇଁ ବାହାରେ ଧୋଇ ଧୁଆଇକି ରଖା ହେଇଛି। ଏଠି ଆମର ଆଜି ମାଆଙ୍କ ପାଇଁ, ମା ବାପାଙ୍କ ପାଇଁ ମାଛ ଘାଣ୍ଟ ହେବ।
ମୁଁ ଏକଲା ଖାଇନି, ବାପା ମାଂସ ଖାଇବେ।
ବାପା ମାଂସ ଖାଇବେ ନା? ନା ନା, ବାପା ମାଂସ ବି ଖାଇବେ ଯେ ଏଗୁଡ଼ା ବି ଖାଇବେ ନା?
ନା।
ଖାଇବେନି? ଓକେ। ତ କେବଳ ସ୍ପେଶାଲି ମୋ ମାଆଙ୍କ ପାଇଁ ହେବ ମାଛ ଘାଣ୍ଟ। ସେଥିପାଇଁ ଆମର ପୁଇ ଶାଗ ତାକୁ କାଟିକି ରଖାହେଇଛି, ଆଉ ପୁଇ ଦଣ୍ଟା, ବୋଇତାଳୁ, ଆଳୁ, ଏଠି ପିଆଜ କାଟା ହେଉଛୁ। ଏଠି ଆମ ରସୁଣ ଅଛି। ଏଠି ଭାଇ ସାପ ଫାପ ରହିବାର ଚାନ୍ସ ଅଛି। ରିସେଣ୍ଟଲି କୋବ୍ରା ବାହାରିଥିଲା ଆମ ଘର ଆଗରେ। ଯଦି ପାଣି ଜମିଥିବ କାଢ଼ିଦେବା। ନାଇଁ, ପାଣି ଜମି ନାହିଁ। ମୁଁ ବହୁତ ସମୟରେ ଆଗରୁ ଆସିକି ଛାତ ଉପରେ ବସୁଥିଲି, ଏବେ ବସିବା ବହୁତ ବେଶୀ କମିଯାଇଛି। ଆମର ଏ ଘର ସାମ୍ନାରେ ହିଁ ଗୋଟେ ମଶାଣି ଅଛି। ଏଇଟା ଯେ ଘର ବନା ହେଉଛି ନା, ଏଠି ପାଣି ଟାଙ୍କି ଗୋଟେ ବନା ହବ, ମଶାଣିଟା ଅଛି। ଆଉ ଏଇଠି ମହୋତ୍ସବ ପଡ଼ିଆ, ଏତେ ବଡ଼ ପଡ଼ିଆ। ଦେଖ ଭାଇ, ପାଣି କେମିତିକା ଜମିଛି ଏବେ। ତ ହବ ଯେମାନେ ସବୁ ଏ ଅର୍ଗାନାଇଜର ଅଛନ୍ତି, ସେମାନେ କେତେ ହାର୍ଡ଼ୱାର୍କ କରିକି ଏ ଜାଗାଟାକୁ ପୁରା ଶୁଖେଇ ଶୁଖେଇକି ସମତଳ କରିକି ଆ ଉପରେ ମହୋତ୍ସବ କରନ୍ତି ଭାଇ। ଯେତେ କଥା ହେଲେ ଗୋଟେ ମହୋତ୍ସବ କ୍ରିଏଟ୍ କରିବା ଭାଇ, ପୁରା ବହୁତ ହି ଦମ୍ ଲାଗୁଥିବ, because ଏମିତିକା ଜାଗାରେ ମହୋତ୍ସବ କ୍ରିଏଟ୍ କରିବା ନା ଯେତେ କଥା ନା। ଏପଟେ ଆମର ଚିକେନ୍ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଆଜି ମୁଁ ଫୁଲ୍ ରେସିପି ଦେଖେଇବିନି, ବାସ୍ ସର୍ଟ ସର୍ଟରେ ତୁମକୁ, କିନ୍ତୁ ମାନେ ସବୁ ଜିନିଷ ଦେଖେଇବି, ବଟ୍ ପୁରା ସର୍ଟ ସର୍ଟରେ ଦେଖେଇବି, because ମୋତେ ଆଜି ରେସିପି ଦେଖିବାରେ କୌଣସି ବି ଇଚ୍ଛା ନାହିଁ। ମୋତେ ବାସ୍ ଆଜି ଖାଇବାରେ ଇଚ୍ଛା ଅଛି, ଖାଇବାଟା ତୁମକୁ ଭଲସେ ଦେଖେଇବି। ତ ଏଇଠି ଆମର ସବୁ କୁଣ୍ଡ ବନା ଚାଲିଛି। ଦେଖ, ମାଟି ଆଣିକି ବାପା ଏଠି, ଏଇଟା କୁଣ୍ଡଟା ଅଛି, ବଟ୍ ଏଥିରେ ଗଛ ଲଗେଇବେ। ତ ଇଏ ଆମର ଲେମ୍ବୁ ଗଛ ଗୋଟେ ଦେଖ ବନେଇଛନ୍ତି ବାପା। ଏଇଟାକୁ କୁଣ୍ଡ ରଙ୍ଗ ବନେଇଛନ୍ତି ଆଉ ତା ଉପରେ ସବୁ ଗୋବର ଫୋବର ଖତ ଫତ ଦେଇଛନ୍ତି। ଆଉ ଇଏ ହେଉଛି ଆମ ଲେମ୍ବୁ ଗଛ। ସେମିତିକା ସେପଟ ସାଇଡ଼୍ରେ ବି ଦୁଇଟା ଗଛ ବାପା କରିଛନ୍ତି, ସବୁ ନୂଆ ଘରେ ଲାଗିବ। ଆଉ ଏଇଟାକୁ ବି କୁଣ୍ଡ ବନେଇବେ। ଇଏ ଲିଅ। ତ ଏବେ ଆମର ବନା ହେବ ଓଡ଼ିଆ ଷ୍ଟାଇଲରେ ଦହି ଚିକେନ୍। ଇଏ ନିଅ। ଫାର୍ଷ୍ଟ ଆମର ସୋରିଷ ତେଲ ଗଲା, କଢ଼ା ଗରମ ହେଇସାରିଛି। ଫାର୍ଷ୍ଟ ଆମର ଯିବ ପିଆଜ।
ଜାଣିଛି ଭାଇ, ଏତିକ ତ ଶିଖିଗଲିଣି ଫୁଡ଼୍ ବ୍ଲଗିଂ କରି କରି। ଏବଂ ଇଏ ଛିଟକି ପଡ଼ିଲା। ତ ସାଙ୍ଗମାନେ, ପିଆଜ ଟିକେ ଲାଲ ହେଇସାରିଲା ପରେ ନା ଆମର ପଡ଼ିଲା ଲଙ୍କାଗୁଣ୍ଡ। ତାପରେ ଲଙ୍କାଗୁଣ୍ଡକୁ ମିଶାଇ ସାରିଲା ପରେ ଆମର ପଡ଼ିଲା ଅଦା ରସୁଣ ପେଷ୍ଟ। ତ ତାପରେ ଆମର ପଡ଼ିଲା ମେଥି ପତ୍ର। ତ ସବୁ ଜିନିଷକୁ ପକାଇ ସାରିଲା ପରେ ଟିକେ ଏମିତି ଘାଣ୍ଟି ଦେବ, ଗୋଳେଇ ଦେବ। ମୁଁ ସବୁଥର ଦେଖେଇ ପାରିବିନି ଘାଣ୍ଟିବା ଗୋଳେଇବା, ତ ବାସ୍ ଏତିକ ମନେ ରଖିବ, ସବୁ ଜିନିଷ ପଡ଼ି ସାରିଲା ପରେ ନା ଘାଣ୍ଟି ଦେବ ତାକୁ ଟିକେ।
ଗୁଣ୍ଡ।
ଅଳ୍ପ ଟିକେ ଧନିଆ ଗୁଣ୍ଡ, ତାପରେ ଅଳ୍ପ ଟିକେ ଜିରା ଗୁଣ୍ଡ।
ଆଉ ଟିକେ ଚିକେନ ମସଲା।
ଅଳ୍ପ ଟିକେ ଚିକେନ ମସଲା। ସେ ଲଙ୍କା ଗୁଣ୍ଡଟା କଲର୍ ପାଇଁ ଦେଇଥିଲ, ରାଗ ପାଇଁ ଏଇଟା ଦବ ନା ଟିକେ ଦବ।
ଅଳ୍ପ ହିଁ ଦିଆହବ।
ଭାଇ, ପୁରା କଡ଼ା ସ୍ୱାଦ ଆସୁଛି, ଲଙ୍କାଟାରୁ ଆସୁଛି।
କଞ୍ଚା ଲଙ୍କା ମ୍ୟାରିନେଟ୍ ପକା ହେଇଛି, ଆଉ ଅଳ୍ପ ପକେଇବା।
ରହିଲା ଆମର ଚିକେନ, ସେଠି ପଡ଼ିବ ଆମ ଚିକେନ। ଦେଖିପାରୁଥିବ, ଆମେ ଦହିରୁ ନା ବହୁତ ହି ପାଣି ବାହାରେ, ସେଇଥିପାଇଁ ଆମର ଏଇଟାରେ ପାଣି ଦିଆହେଇନି। ଦହିରୁ ଯେ ପାଣିଟା ବାହାରିବ ନା, ସେଇଟା ଧୀରେ ଧୀରେ ମରିବ। ପୁରା ମରି ସାରିଲା ପରେ ତା ଦେହରେ ଟିକେ ପାଣି ଦେଇକି ଆମର ମାଖା ମାଖା କରାହେବ। ବା ତା ପୂର୍ବରୁ ଆମର ଏବେ ପଡ଼ିବ ଆଳୁ। ଏବେ ଗଲା।
ମଙ୍କି ଦେଖ, ମଙ୍କି।
ଖାଇବୁ, ରୁହ ରୁହ, ମୁଁ ବନେଇ ସାରି। ମଙ୍କି, ଚିକେନ ଖାଇବୁ ଆ। ଏ ମଙ୍କି।
ଲୁଣଟା ଦେନା ବାବୁ।
ଚିକେନ ଖାଇବୁ ଆ। ଇଏ ହେଲା ଆମ ଲୁଣ। ଆଳୁ ପଡ଼ି ସାରିଲା, ତାପରେ ପଡ଼ିବ ଆମର ଲୁଣ। ଦେଖିଦବୁ। ଏଇ ଦେଖ ଦେଖ ଦେଖ, ତୋର ଗୁରା ଗାଲ ମା। ସେ କରୁଛନ୍ତି ଏମାନେ ଆଜି। ଦେଖ, ମୁଢ଼ି ସେଇଠି ପକେଇ ଖାଉଛନ୍ତି ସେମାନେ ମୁଢ଼ି। ମା ସେଠି ପକେଇଛନ୍ତି। ସବୁ ଗୁଡ଼ା ଏଇଠି ଅଛନ୍ତି ଆଜି। ବାପା ଏଇଠି ବସିଛନ୍ତି, କରୁଛନ୍ତି। ଏସବୁ ଏଇଠି ଖାଉଛନ୍ତି। ବାପା କିଛି ବି କୁହନ୍ତିନି ଏମାନଙ୍କୁ। ବାସ୍ ଗଛ ଫଛକୁ ଆଟାକ୍ ଫେଟାକ୍ କଲେ ଟିକେ ଗାଳି ଦିଅନ୍ତି, ନହେଲେ ଏତେ ସମୟ ବସିକି ଯାହା ଖାଉଛ ଖାଅ, କିଛି ବି କହିବେନି। ଫାଇନାଲି ଆମ ଦହିରୁ ଯେତିକି ସବୁ ପାଣି ବାହାରିଥିଲା, ତାହା ମ୍ୟାକ୍ସିମମ୍ ମରି ଆସିଲାଣି। ତ ଏବେ ଆମେ ତରକାରୀକୁ ମାଖା ମାଖା କରିବା, because ମୁଁ କଷା ଦେଇକି ଭାତ ଖାଇପାରିବି ନାହିଁ। ତେଣୁ ଆମର ପାଣି ଟିକେ ପଡ଼ିବ ଆଉ ତାକୁ ବି ଟିକେ ମରା ହେବ, ତାପରେ ଟିକେ ମାଖା ମାଖା କରାଯିବ। ତ ଇଏ ଗଲା ଆମ ପାଣି। ମାମା, ତୁମ ଚୁଟି हमारा କ୍ୟାମେରା ବାଲା ଦେତିସ୍। ତ ଫାଇନାଲି ଆମର ରେଡ଼ି ହେଇଯାଇଛି। ଆମର ଫାର୍ଷ୍ଟ ପଡ଼ିଲା ଧନିଆ ପତର। ସାଙ୍ଗମାନେ, ଟେଷ୍ଟି ଟେଷ୍ଟି ତରକାରୀ ପାଇଁ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ହଁ, କ'ଣ କରିବନି ଲାଇକ୍, ସେୟାର, ସବସ୍କ୍ରାଇବ୍? ମା, ଜଲ୍ଦି ଜଲ୍ଦି କହିଦିଅ। କୁହ କୁହ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ।
ଲାଇକ୍, ସେୟାର ସବସ୍କ୍ରାଇବ୍ କରିଦେବ।
ନହେଲେ ମାଡ଼ ଖାଇବ।
ନହେଲେ ମାଡ଼ ଖାଇବ।
ୟେସ୍। ଇଏ ରହିଲା ମୋର ଖାଇବା ଥାଳି। ମା ବହୁତ ବେଶୀ ଟେଷ୍ଟି ୱେରେ ସଜେଇ ଦେଇଛନ୍ତି। ଭାଇ, ୟାକୁ ଦେଖିକି ଭୋକ ଆହୁରି ବଢ଼ି ଯାଉଛି ମୋର। Let's eat. ପୁରା ଦେଶୀ ୱେରେ ହାତରେ, ଚାମଚ ଫାମଚ ଖାଏନି ଆଉ ମୋତେ ଡାଇନିଂ ଟେବୁଲରେ ଖାଇତେ ବି ଜମା ବି ଭଲ ଲାଗେନି। ତ ଖାଲି ଦେଖ, ରଗନ କୁହନ୍ତି ନା, ରଗନ ସେଇଟା ହେଲା first bite, looking so delicious. ସିଝି ଯାଇଛି ବଢ଼ିଆ। ବାଇଗଣ ଭଜା, ଲେଗ୍ ପିସ୍ଟା। ଫାଇନାଲି ଆମେ ମନ୍ଦିରରୁ ଆସିଛୁ ଆଉ ମନ୍ଦିରରୁ ଆସିଲା ପରେ ନା ଗୋଟେ ଅଲଗା ଟାଇପ୍ର ପଜିଟିଭିଟି ମିଳୁଛି। ମିନ୍ସ ଲାଗୁଛି କି ଆମେ ଲାଇଫ୍ରେ ଜଲ୍ଦି ହିଁ ସକ୍ସେସଫୁଲ୍ ହେଇଯିବୁ ଆଉ ଲାଇଫ୍ରେ ଯାହା ବି ଚାହୁଁ ସେ ସବୁ ସତ ହେଇଯିବ। ମୋ ମା ସୋମବାର ବୋଲି ଆଜି ତାଙ୍କର କଳମ ଶାଗ ନେଇକି ଆସିଛନ୍ତି, ଶାଗ ଭଜା ହେବ। ଯଦି ତୁମମାନଙ୍କୁ ବ୍ଲଗ୍ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବହୁତ ସାରା ଭଲ ପାଇବା ଦେଇଦେବେ। Till then, take care, bye bye, love you. ଜୟ ଜଗନ୍ନାଥ, ଜୟ ସିୟାରାମ, ଜୟ ଶିବ ଶମ୍ଭୁ। ଭଲରେ ରୁହନ୍ତୁ ସମସ୍ତେ।